ଆମେ ଅଛୁ ଭୁବନେଶ୍ୱରରେ। ଯେଉଁ ନ୍ୟୁଜ୍ରେ ଆପଣମାନେ ଦେଖିପାରୁଥିବେ, ଯେଉଁ LPG gas ସର୍ଟେଜକୁ ନେଇକି ଯେଉଁ ସବୁ ଭ୍ରାନ୍ତ ଧାରଣା ମାନେ ସ୍ପ୍ରେଡ଼ ହେଉଛି। ଭ୍ରାନ୍ତ ଧାରଣା ଅର୍ଥ ଚାରିଟା ପାଞ୍ଚଟା କଣ୍ଟେନରରେ ଆସୁଛି ଗ୍ୟାସ୍, ଗ୍ୟାସ୍ର କୌଣସି କମି ହେବନି। କିନ୍ତୁ ରିଆଲିଟି ହେଉଛି, ଆମେ 2 ଦିନ ହେଲା, ଆମେ ଷ୍ଟୁଡେଣ୍ଟ, 2 ଦିନ ହେଲା ଆମେ ବୁଲୁଛୁ, କିନ୍ତୁ କୌଣସି ଗ୍ୟାସ୍ ଦୋକାନ ଗ୍ୟାସ୍ ନାହିଁ। ଯଦି ବି କେଉଁ ଦୋକାନରେ ଅଛି, ସେ ଜାଗାରେ କହୁଛନ୍ତି 300 ସମଥିଙ୍ଗ ତୁମର ପର୍ ଲିଟର। ତ ଗୋଟେ ଷ୍ଟୁଡେଣ୍ଟ ହିସାବରେ, ଗୋଟେ ସାଧାରଣ ଲୋକ ହିସାବରେ, ଯାହାର ଆୟ 10,000 8,000 ଟଙ୍କାରେ ଯେଉଁମାନେ କାମ କରୁଛନ୍ତି ଆସିକି ଭୁବନେଶ୍ୱର ରହିକି, ସେମାନେ କେମିତି ସର୍ଭାଇଭ୍ କରିବେ? ପ୍ରଥମ କଥା ହେଲା। ସେକେଣ୍ଡ କଥା ହେଲା, ୱାର୍ ତ ଆମ ଇଣ୍ଡିଆରେ ହେଉନି ନା, ବାହାର କଣ୍ଟ୍ରିରେ ହେଉଛି। ବାହାର କଣ୍ଟ୍ରିରେ ପୁଣି କେବେ ଷ୍ଟାର୍ଟ ହେଲା? ବୋଧେ 15 ଦିନ ହେବ ଷ୍ଟାର୍ଟ ହେଇଛି। USA ଆଉ ଇସ୍ରାଏଲ ଇରାନ ଉପରେ ଆଟାକ୍ କରୁଛନ୍ତି, ଇରାନ ବି ତା ପ୍ରତିରକ୍ଷାରେ ସେ ବି ଆଟାକ୍ କରୁଛି। ତାଙ୍କ ଇମ୍ପାକ୍ଟଟା ପଡ଼ୁଛି, ନିଶ୍ଚିତ ଭାବେ ପଡ଼ିବ। କିନ୍ତୁ ପ୍ରଥମେ ଜାଣିବା ଦରକାର, ଯଦି ଆମେ ଘରେ ଯେଉଁମାନେ ବି ଘରେ ରହୁଛନ୍ତି, ଆମେ ତ ଷ୍ଟୁଡେଣ୍ଟ, ଯେଉଁମାନେ ବାହାରେ ରହୁଛନ୍ତି, ଆମେ ଯଦି ଷ୍ଟକ୍ ରଖିପାରୁନୁ, ତ ସାଧାରଣ ଘରେ ସେମାନେ କ'ଣ କରୁଛନ୍ତି? ଗୋଟେ ସିଲିଣ୍ଡର ସହିତ ଆଉ ଗୋଟେ ସିଲିଣ୍ଡର ରଖୁଛନ୍ତି, 15 ଦିନ 20 ଦିନର ଗୋଟେ ଷ୍ଟୋରେଜ୍ ରଖୁଛନ୍ତି। କିନ୍ତୁ ଏତେ ବଡ଼ ଲାର୍ଜେଷ୍ଟ କଣ୍ଟ୍ରି, ଫୋର୍ଥ ଇକୋନୋମିକାଲି ଆମେ ଆସୁଛନ୍ତି ଫୋର୍ଥ, 1.47 ବିଲିୟନ୍ ପିପୁଲ୍ ରହୁଛନ୍ତି, ତା ସହିତ ସେଭେନ୍ଥ ଏରିଆ ୱାଇଜ୍ ଆମେ ସେଭେନ୍ଥରେ ଆସୁଛନ୍ତି। ତଥାପି ଆମ ପାଖରେ ଷ୍ଟୋରେଜ୍ ପାଇଁ ସେତିକି ନାହିଁ କାପାସିଟି, ଆଉ ଆମେ ଫ୍ୟୁଚର୍ ପାଇଁ ଷ୍ଟୋରେଜ୍ କରି ରଖିପାରୁନାହାନ୍ତି, ଯେଉଁଟାକି ବାହାରେ ୱାର୍ ହେଉଛି, ଆମେ ଇମ୍ପାକ୍ଟ କରୁଛନ୍ତି, ସାଧାରଣ ଲୋକମାନେ ହଇରାଣ ହେଉଛନ୍ତି। କେବେ ସରକାର ଜାଣିବ? କେବେ ସେଥିପ୍ରତି ଧ୍ୟାନ ଦେବ? ଯଦି ଆମର ଭିତରେ ଯଦି ଝଗଡ଼ା ହେଇଥାନ୍ତା, ଯଦି ପାକିସ୍ତାନ ସହିତ ଚାଇନା ସହିତ ୱାର୍ ହେଇଥାନ୍ତା, ଯଦି ସେମାନେ ଆଟାକ୍ କରିଥାନ୍ତେ ଆମ ଭେସେଲକୁ, ତାହେଲେ ତ ଆମେ ଟୋଟାଲ୍ ଖାଇବାକୁ ପାଇନଥାନ୍ତେ। ଗ୍ୟାସ୍ ଆଉ ପେଟ୍ରୋଲିୟମ୍ ଉପରେ ତ ଆମେ ଡିପେଣ୍ଡ କରୁଛୁ ନା। ଷ୍ଟୋରେଜ୍ ପାଇଁ ଯଦି ସରକାର ପଦକ୍ଷେପ ନଯାଏ, ତ ଆଗାମୀ ଦିନରେ ୟାଠାରୁ ବଡ଼ ହଇରାଣ ସରକାର ବି ଫେସ୍ କରିବ ଆଉ ସାଧାରଣ ଜନତା ବି ଫେସ୍ କରିବ। ତ ସେଥିପାଇଁ ମୁଁ ଏ ଭିଡ଼ିଓଟା କରିବାର ମେନ୍ ପର୍ପଜ୍ ହେଉଛି, ସାଧାରଣ ଲୋକ ଯେଉଁମାନେ ଭୁବନେଶ୍ୱର ରହୁଛନ୍ତି, ଯାହାର ଆୟ 50,000 60,000 ହେଉଛି, ସେମାନଙ୍କୁ କିଛି ଜଣାପଡ଼ୁନି। ସେ ବ୍ଲାକ୍ରେ 5,000 ହେଲେ ବି ସେମାନେ କିଣିପାରିବେ, କିନ୍ତୁ ସାଧାରଣ ଲୋକ ହଇରାଣ ହେଉଛନ୍ତି। ଆଉ ଏଇଟାକୁ ଅତିମାତ୍ରାରେ ସେୟାର କରନ୍ତୁ ଯେ ରିଆଲିଟି ଭୁବନେଶ୍ୱରରେ ଜାଣିପାରନ୍ତୁ। ଗାଁରେ ତ ହଇରାଣ ହେଉଛନ୍ତି, ଆଉ LPGଟା ଏତେ ଡିପେଣ୍ଡେଣ୍ଟ ହେଇଗଲେଣି ଯେ ଆଗରୁ ଲୋକମାନେ କୋଇଲାରେ, ଯେଉଁ ଆମର ଘରେ ଯେଉଁ କାଠ ମାଠ ଜାଳିକି ରୋଷେଇ କରୁଥିଲେ, କିନ୍ତୁ ଏବେ ଡିପେଣ୍ଡ କରିଦେଇଛନ୍ତି LPG ଉପରେ। ମୁଁ ତୁମକୁ ଗୋଟେ କଥା କହିବାକୁ ଚାହୁଁଛି, ଜିଓ ଯେତେବେଳେ ଫ୍ରି ଦେଉଥିଲା, ସବୁ ଆମେ ୟୁଜ୍ କଲେ, କିନ୍ତୁ ତାପରେ ଜିନିଷ ରେଟ୍ଟା ବଢ଼େଇଲା। ଏବେ ଚାହିଁଲେ ବି ଆମେ ଜିଓକୁ କାଢ଼ିପାରିବାନି, ଏୟାରଟେଲ୍କୁ କାଢ଼ିପାରିବା ନାହିଁ, କାରଣ ଏତେ ପରିମାଣରେ ଆମେ ଜିଓ ଏୟାରଟେଲ୍ ଭିତରେ ପଶି। ସେଇଭଳି ଭାବେ LPGଟା ଏତେ ସମସ୍ତଙ୍କ ମାଇଣ୍ଡ ଭିତରେ ପଶିଯାଇଛି, ଆଉ LPG ବିନା ଘରେ ରୋଷେଇ ବି ହେଉନି। କିନ୍ତୁ ସେଇଟା ଏବେ ଫରକ ପଡ଼ୁଛି। ସେଥିପାଇଁ ଆଗତୁରିଆ ଯେଉଁମାନେ ଇଏ ଅଛନ୍ତି, ସତର୍କ ହେଇଯାଆନ୍ତୁ। ଆଉ ସରକାରଙ୍କୁ ଅନୁରୋଧ ଯେ ଶୀଘ୍ର ଏହାର ଆଉ ଗୋଟେ କଥା, ଯେଉଁମାନେ କଳା ବଜାରୀ, ମାନେ ଯେଉଁମାନେ ଅଧିକା ରେଟ୍ରେ ବିକୁଛନ୍ତି, ସେମାନଙ୍କ ପାଇଁ ସରକାର ଟିକେ ତତ୍ପର ହୁଅନ୍ତୁ, ସେ ଜିନିଷଟାକୁ ନ୍ୟୁଟ୍ରାଲ୍ କରନ୍ତୁ।